अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରେୟାଂଶୀ, ହାଇ।
ହାଏ।
ଆଗ ଜାଣିବା ଶ୍ରେୟାଂଶୀ କ'ଣ ହେଇକି ଆସିଛି।
Angel ma'am.
Angel ma'am, ମ୍ୟାମ୍ର ମାନେ କ'ଣ?
ସମସ୍ତଙ୍କୁ ପାଠ ପଢ଼ାନ୍ତି ଆଉ ରିଡ଼ିଂ କରାନ୍ତି ଆଉ ଡାନ୍ସ ଶିଖାନ୍ତି ଆଉ ଷ୍ଟୋରି ଶିଖାନ୍ତି।
ତ ତମେ କୋଉ କ୍ଲାସରେ ପଢୁଛ?
ଆଉ ମୁଁ Buxi Jagabandhu English medium school.
Angel miss କେମିତି ପାଠ ପଢାନ୍ତି ଟିକେ ପଢେଇଲ।
ହ୍ୟାଲୋ ଏଭ୍ରିୱାନ୍, ତୁମମାନେ ଭଲ ଅଛ? କାଲି ହୋମୱାର୍କ କରିଛ? ମୁଁ ଜାଣିଛି ତୁମମାନେ କରିଥିବନି। ତୁମ ଯଦି ମାନେ ପାଠ ପଢ଼ିବନି, ତୁମେ କେମିତି ଲେଖିବ? କେମିତି ଏକ୍ଜାମରେ ଫେଲ୍ ହେଇଯିବ? ଆଉ ତୁମେ ମାମା ଫେଲ୍ ହେଲେ ମାମା ବାପା ରାଗିବେ, କିଛି ଜିନିଷ ଦେବେନି। ଯେ ମୁଁ ଲିସନ୍ ୟର ଟିଚର। ମୋ ମା ମ୍ୟାମ୍ ମୋତେ କୁହନ୍ତି କି ସବୁଦିନ ପାଠ ପଢ଼, କାଲିକୁ କାଲିକୁ କରିବ, ଯଦି ତୁମେ ରହିଯିବ ଏକ୍ଜାମରେ ଫେଲ୍ ହେଇଯିବ, ଆଜ୍ଞାକାରୀ ହେଇପାରିବନି। Always reading and writing every day. Thank you.
ହେଲା ଆଉ କ'ଣ, ମ୍ୟାମ୍ ବହୁତ କଥା ଜାଣିଛନ୍ତି। ଆକ୍ଚୁଆଲି ମ୍ୟାମ୍ ଡେଲି କ'ଣ କରନ୍ତି ଟିକେ ଜାଣିବା।
ମୁଁ ପାଠ ପଢ଼େ ଆଉ ଟିଭି ଦେଖେ ଆଉ ଖେଳେ ଆଉ ସାଇକେଲ ଚଲାଏ।
ଆଚ୍ଛା, ସ୍କୁଲରେ କ'ଣ ସବୁ ଶିଖଉଛନ୍ତି ମ୍ୟାମ୍ ମାନେ?
ମ୍ୟାମ୍ ଶିଖଉଛନ୍ତି EVS ଆଉ ଡ୍ରଇଂ ଆଉ ଇଂଲିଶ ଆଉ ମ୍ୟାଥ୍ ଆଉ ରାଇମ୍ସ ଆଉ ଷ୍ଟୋରି।
ମତେ କିଛି ଷ୍ଟୋରି କୁହ।
ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ କାହାଣୀ ଗୋଟେ ଶୁଣେଇବି। ସିଏ ହେଲା शेर और चूहा। एक दिन शेर वो खाना खा के जंगल में बस्ती में सो गया था और उसके बाद एक चूहा उसके ऊपर कूदने लगा और उसका लेग टूट गया। शेर बोला कि तुझे मैं खा जाऊंगा। वो बोला कि प्लीज मुझे मत खाओ। वो बोला कि मेरे पेट भर के ही सोई थी। ओके, अगली बार ऐसी गलती मत करना। उसके दिन शेर इधर इधर घूम रहा था। उसके बाद दोनों शिकारी के जेल में कैद करते। उसके बाद वो जोर से चिल्लाने लगे। चूहा ने जैसे दौड़ के आया और उसकी दांत से मदद से सब काट दिया और दोनों के बीच दोस्ती हो गई। जब दोनों शिकारी बड़ी जेल और देख बाहर सब लेके आए और देखी तो वो बाहर बोल रही है, उसमें सब फेंक पाक में चले गए। वो स्टोरी छोटे बच्चों को नजरअंदाज नहीं करना चाहिए। Thank you.
Good, very good. Friends ମାନଙ୍କ ଭିତରୁ ତମର ବେଷ୍ଟ ଫ୍ରେଣ୍ଡ କିଏ?
ଆଉ ରୁପ୍ରିକ୍ସା।
ତମର ସିଏ କାହିଁକି ବେଷ୍ଟ ଫ୍ରେଣ୍ଡ?
ସିଏ କ'ଣ ପାଇଁ ମୋତେ ବହୁତ ହେଲ୍ପ କରେ।
କେମିତି କ'ଣ ହେଲ୍ପ କରେ?
ମୁଁ ଯଦି କିଛି ପାରିବିନି, ସେ ମୋତେ ଶିଖେଇ ଦିଏ କି କେମିତି କରନ୍ତି, କେମିତି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।